हरि ओम। ओम श्री परमात्मने नमः। गीता सुगीता कर्तव्य किमानै शस्त्रविस्तरै या स्वयं पद्मनाभस्य मुखपद्माद्विनिःसृता। नारायणं नमस्कृत्य नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दं माधवम्। ॐ शान्तिः शान्तिः शान्तिः। हरि ओम। सर्वेभ्यो प्रगति अन्तर्जालीय संस्कृतशिक्षणे स्वागतम् अभिनन्दनं च। छात्राः, वयं पूर्वस्मिन् कक्षातः भगवान् श्रीकृष्णस्य मुखनिःसृतवाणी तथा श्रीमद्भगवद्गीतायाः केचन श्लोकाः विषये वयं चर्चां कृतवन्तः। तर्हि अद्य अन्य एकः श्लोकः अस्ति, यत् श्लोकः अस्ति तत् भवति दुःखेषु अनुद्विग्नमनाः सुखेषु विगतस्पृहः वीतरागभयक्रोधः स्थितधीर्मुनिरुच्यते। ପିଲାମାନେ, ଆମେ ଏଇ ପୂର୍ବରୁ ଯେତିକି ଶ୍ଲୋକ ପଢୁଛେ ସବୁ ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗ ନାମ ଦ୍ୱିତୀୟ ଅଧ୍ୟାୟର এই ଶ୍ଲୋକ ଗୁଡ଼ିଏ ପଢୁଛେ। ଅର୍ଥାତ୍ ସାଂଖ୍ୟଯୋଗ ନାମ ଦ୍ୱିତୀୟ ଅଧ୍ୟାୟ। ସେଇ ଦ୍ୱିତୀୟ ଅଧ୍ୟାୟର ଏ ଶ୍ଲୋକଟି ରହିଛି 56ତମ ଶ୍ଲୋକ। ପିଲାମାନେ, ଦ୍ୱିତୀୟ ଅଧ୍ୟାୟର 56ତମ ଶ୍ଲୋକ ରହିଛି ଏଇଠି। ଦ୍ୱିତୀୟ ଅଧ୍ୟାୟର 56ତମ ଶ୍ଲୋକ ଯାହା ରହିଛି, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ପୁଣି ସସ୍ୱର ବାଚନ କରିବା। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଅର୍ଥାତ୍ ଯେତେବେଳେ ପ୍ରଥମ ଅଧ୍ୟାୟରେ ଅର୍ଜୁନ, ଧନୁର୍ଦ୍ଧର ଅର୍ଜୁନ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ବିଷାଦଗ୍ରସ୍ତ ହୋଇଯାଇଛନ୍ତି, କିମ୍ କର୍ତ୍ତବ୍ୟମୂଢ଼ ହୋଇଯାଇଛନ୍ତି, ସେହି ସମୟରେ ତାଙ୍କ ମନର ସେହି ଆବିଳତା ଅର୍ଥାତ୍ ଦୁଃଖକୁ, କିମ୍ କର୍ତ୍ତବ୍ୟମୂଢ଼ ରୂପକୁ, ବିଚଳିତ ମନକୁ ଶାନ୍ତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସ୍ଥିତଧୀ ଅର୍ଥାତ୍ ସ୍ଥିତପ୍ରଜ୍ଞ ବ୍ୟକ୍ତି ଅର୍ଥାତ୍ ମହାପୁରୁଷମାନଙ୍କର ଲକ୍ଷଣ କିପରି ତାକୁ ଅତି ସୁନ୍ଦର ଭାବରେ ଚାରୁତୟା ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇ ଦେଇଛନ୍ତି। କଣ କହିଛନ୍ତି? ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ଅର୍ଥାତ୍ ଯେ ଦୁଃଖରେ ବିଚଳିତ ହୁଏ ନାହିଁ, ଅନୁଦ୍ବିଗ୍ନ ମନଃ ନ ଉଦ୍ବିଗ୍ନ ମନଃ, ଯେ ବିଚଳିତ ହୁଏ ନାହିଁ, ସୁଖେଷୁ ବିଗତ ସ୍ପୃହ, ସୁଖ ସମୟରେ ମଧ୍ୟ ବେଶୀ ସ୍ପୃହ ଆନନ୍ଦିତ ହୁଏ ନାହିଁ, ବିତରାଗ ଭୟ କ୍ରୋଧ, ସେହି ବ୍ୟକ୍ତି, ସେହି ଯେଉଁ ବ୍ୟକ୍ତି ଦୁଃଖରେ ଉଦ୍ବିଗ୍ନ ହୁଏ ନାହିଁ, ସୁଖରେ ଅତି ଆନନ୍ଦିତ ହୁଏ ନାହିଁ, ସେହି ବିତରାଗ ଭୟ କ୍ରୋଧ ରହିତ ବ୍ୟକ୍ତିକୁ ହିଁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ ବୋଲି ଏଠାରେ ଭଗବାନ ଶ୍ରୀକୃଷ୍ଣ ସ୍ଥିତପ୍ରଜ୍ଞ ବ୍ୟକ୍ତିର ମାନବର ଲକ୍ଷଣ ବିଷୟରେ ସୁଚାରୁ ରୂପେ ବର୍ଣ୍ଣନା କରୁଛନ୍ତି ପିଲାମାନେ। ତେବେ ଦେଖିନେବା ଏହାର ପ୍ରଥମେ ସନ୍ଧି ବିଚ୍ଛେଦ। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସନ୍ଧି ବିଚ୍ଛେଦ କଲେ କଣ ହବ ପିଲାମାନେ? ଦୁଃଖେଷୁ ଯୁକ୍ତକ ଅନୁଦ୍ବିଗ୍ନ ମନଃ, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ସୁଖରେ ବିଗତ ସ୍ପୃହ, ବିଗତ ସ୍ପୃହ ଯସ୍ୟ ସହ ବିଗତ ସ୍ପୃହ। ଏଠାରେ ବହୁବ୍ରୀହି ସମାସ ପିଲାମାନେ ହେଇଛି, ପଢିବା ଆଗକୁ। ବିତରାଗ ଭୟ କ୍ରୋଧ, ବିତଶ୍ଚ ରାଗଶ୍ଚ ଭୟଶ୍ଚ କ୍ରୋଧଶ୍ଚ, ବିତରାଗ ଭୟ କ୍ରୋଧ, ଇତରତ ଦ୍ୱନ୍ଦ୍ୱ ସମାସ। ବିତଃ ରାଗ ଭୟ କ୍ରୋଧ ଯସ୍ମାତ୍ ସହ ବହୁବ୍ରୀହି ସମାସ ପିଲାମାନେ ପଢିବା ସେ ବିଷୟରେ। ସ୍ଥିତଧୀହି, ସ୍ଥିତା ଧୀହି ଯସ୍ୟ ସହ, ସ୍ଥିତା ଯାହାର ଧୀହି ଅର୍ଥାତ୍ ବୁଦ୍ଧି, ସ୍ଥିତ ସ୍ଥିର ହୋଇଯାଇଛି, ସ୍ଥିତାଧୀଃ ମୁନିରୁଚ୍ୟତେ। ସନ୍ଧି ବିଚ୍ଛେଦ କଲେ କଣ ପିଲାମାନେ? ସ୍ଥିତାଧୀ ମୁନିରୁଚ୍ୟତେ, ସ୍ଥିତାଧୀଃ ସ୍ଥିତଧୀଃ ଯୁକ୍ତକ ମୁନିରୁଚ୍ୟତେ, ମୁନିଃ ଯୁକ୍ତକ ଉଚ୍ୟତେ। ସ୍ଥିତଧୀଃ ଯୁକ୍ତକ ମୁନିଃ ଯୁକ୍ତକ ଉଚ୍ୟତେ, ସ୍ଥିତଧୀଃ ମୁନିରୁଚ୍ୟତେ। ଏହିପରି ଭାବରେ ସନ୍ଧି ବିଚ୍ଛେଦ ପିଲାମାନେ ହେଇଛି। ମନେ ରଖିବ, ଦୁଇଟି ସନ୍ଧି ଅଛି, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ, ଦୁଃଖେଷୁ ଯୁକ୍ତକ ଅନୁଦ୍ବିଗ୍ନ ମନାଃ, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ। ସ୍ଥିତଧି ମୁନିରୁଚ୍ୟତେ, ସ୍ଥିତଧୀଃ ଯୁକ୍ତକ ମୁନିଃ ଯୁକ୍ତକ ଉଚ୍ୟତେ, ସ୍ଥିତଧି ମୁନିରୁଚ୍ୟତେ। ଏହିପରି ଭାବରେ ସନ୍ଧି ବିଚ୍ଛେଦ ହେଇଛି। ମନେ ରଖିନେବ ପିଲାମାନେ, ଲେଖିନେବ ଖାତାରେ। ହଁ, ଏଗୁଡ଼ିକ ପରୀକ୍ଷାରେ ଆସିବାରେ ବହୁତ ପ୍ରୋବାବିଲିଟି ଅଛି ପିଲାମାନେ, ବହୁତ ସମ୍ଭାବନା ରହିଛି। ଏଇଭଳି ସନ୍ଧି ଆମର ଏଇ ବର୍ଷ ସମାସ ଉଠାଇ ଦେଇଛି। ତେଣୁ ସନ୍ଧି, ସ୍ତ୍ରୀ ପ୍ରତ୍ୟୟ ଏବଂ କାରକ ବିଭକ୍ତି, ଏଇ ତିନୋଟିକୁ ଆମେ ଆଲୋକପାତ କରିବା, ବିଶେଷ ଭାବରେ ଧ୍ୟାନ ଦେବା। ତାପରେ ପିଲାମାନେ ସମାସ ଲେଖିନେବା। ସମାସ ନ ପଢ଼ିଲେ ମଧ୍ୟ ସମାସ ଯଦି ଆମେ ନ ଜାଣିବା ତେବେ ତାର ଅର୍ଥ ଜଣା ପଡ଼ିବ ନାହିଁ। ହଁ, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ, ଅର୍ଥାତ୍ ଅନୁଦ୍ବିଗ୍ନ ମନଃ, ନ ଉଦ୍ବିଗ୍ନ ମନଃ, ଅନୁଦ୍ବିଗ୍ନ ମନଃ, ନ ଉଦ୍ବିଗ୍ନ ମନଃ, ଅନୁଦ୍ବିଗ୍ନ ମନଃ, ନୟ ତତ୍ପୁରୁଷ ସମାସ ପିଲାମାନେ ହେବ, ନୟ ତତ୍ପୁରୁଷ ହେବ। ହଁ, ତାପରେ ଅନୁଦ୍ବିଗ୍ନ ମନଃ ଯସ୍ୟ ସହ ବହୁବ୍ରୀହି ସମାସ ମଧ୍ୟ ହେବ। ଅନୁଦ୍ବିଗ୍ନ ମନଃ ଯସ୍ୟ ସହ ଅନୁଦ୍ବିଗ୍ନ ମନଃ, ତାକୁ ବହୁବ୍ରୀହି ସମାସ ମଧ୍ୟ ହେବ। ଅନୁଦ୍ବିଗ୍ନ ମନଃ ଯସ୍ୟ ସହ ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ଅନୁଦ୍ବିଗ୍ନ ମନଃ ଯସ୍ୟ ସହ, ଯାହାର ମନ ବିଚଳିତ ହୁଏ ନାହିଁ, ଅନୁଦ୍ବିଗ୍ନ ମନ ଅର୍ଥାତ୍ ବିଚଳିତ ହେବା। ହଁ, ତାର ଶବ୍ଦାର୍ଥ ଦେଖିଲା ଜାଣିବା ପିଲାମାନେ। ତେବେ ଅନୁଦ୍ବିଗ୍ନ ସୁଖେଷୁ ବିଗତ ସ୍ପୃହ, ବିଗତ ସ୍ପୃହ, ବିଗତା, ବିଗତ ସ୍ପୃହା ଯସ୍ୟ ଯସ୍ମାତ୍ ସହ ବହୁବ୍ରୀହି ସମାସ ମଧ୍ୟ ହେଇଛି ପିଲାମାନେ। ସେହିପରି ଭାବରେ ବିତ ରାଗ ଭୟ କ୍ରୋଧ, ଏବେ କହୁଥିଲି ବିତଶ୍ଚ ରାଗଶ୍ଚ ଭୟଶ୍ଚ କ୍ରୋଧଶ୍ଚ ଇତରତ ଦ୍ୱନ୍ଦ୍ୱ ସମାସ। ତାହେଲେ ବିତ ରାଗ ଭୟ କ୍ରୋଧ ଯସ୍ମାତ୍ ସହ ବହୁବ୍ରୀହି ସମାସ ପିଲାମାନେ। ସ୍ଥିତାଧିଃ ସ୍ଥିତଃ ଧୀଃ ଯସ୍ୟ ସହ ସ୍ଥିତଧୀଃ ମଧ୍ୟ ବହୁବ୍ରୀହି ସମାସ, ଅର୍ଥାତ୍ ସ୍ଥିର ନିଶ୍ଚଳ, ହଁ, ସ୍ଥିତପ୍ରଜ୍ଞ ବୋଲି କୁହନ୍ତି। ହଁ, ଯାହାକୁ ଆମେ କଣ ଷ୍ଟାବେଲ ମାଇଣ୍ଡ ବୋଲି ଆମେ ପିଲାମାନେ କହିଥାଉ, ଷ୍ଟାବେଲ ଅଫ ମାଇଣ୍ଡ। ହଁ, ସ୍ଥିର ଚିତ୍ତ, ଏକ ଚିତ୍ତ ପ୍ରଶ୍ନ, ସାତ୍ୱିକ ବୃତ୍ତି। ହଁ, ଯେଉଁ ଆମର ମନରେ ଆମ କେତେ ଚାରି ପ୍ରକାର ଗୁଣ ରହିଛି ଶରୀରରେ, ସେଟା ରହୁଛି ରାଜସିକ, ସାତ୍ୱିକ, ତାମସିକ। ସେହିପରି ଭାବରେ ରାଜସିକ ଗୁଣ ସଦାବେଳେ ଆମକୁ ଚଳଚଞ୍ଚଳ କରିଥାଏ, ତାମସିକ ଗୁଣ ସଦାବେଳେ ଆବରକ ମୂଢ଼ କରିଦେଇଥାଏ ମୂର୍ଖ ବ୍ୟକ୍ତିଙ୍କର ତାମସିକ, ଏବଂ ସାତ୍ୱିକ ଗୁଣ ହେଉଛନ୍ତି ସ୍ଥିତପ୍ରଜ୍ଞ ବ୍ୟକ୍ତିଙ୍କର। ସେହିପରି ତିନି ପ୍ରକାର ଗୁଣ ବ୍ୟକ୍ତି ଯେଉଁ ଲୋକ ଅଛନ୍ତି, ଯଥା ଆମର ରାଜସିକ ହେଉଛନ୍ତି ମାନବମାନେ, ତାମସିକ ହେଉଛନ୍ତି ରାକ୍ଷସମାନେ ଏବଂ ସାତ୍ୱିକ ପ୍ରବୃତ୍ତି ହେଉଛି ଦେବତା ମାନେ ବୋଲି ଆମେ ଜାଣିଛେ। ତେବେ ସ୍ଥିତପ୍ରଜ୍ଞ, ସେହିପରି ସ୍ଥିତପ୍ରଜ୍ଞ ବ୍ୟକ୍ତି ହିଁ ମାନେ ସ୍ଥିର ପ୍ରଜ୍ଞା, ହଁ, ବ୍ୟକ୍ତିଙ୍କୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ଏହି ବିଷୟରେ ଏବଂ ତାର ଶବ୍ଦାର୍ଥ ଦେଖିନେବା ପିଲାମାନେ। ମନେ ରହିଲା ବିଗତ ସ୍ପୃହ, ବିଗତ ସ୍ପୃହ ଯସ୍ମାତ୍ ସହ ବହୁବ୍ରୀହି ସମାସ, ଇଏ ମଧ୍ୟ ବହୁବ୍ରୀହି ସମାସ ହେବ। ବିତରାଗ ଭୟ କ୍ରୋଧ ଇଏ ଇତରିତ ଦ୍ୱନ୍ଦ୍ୱ ସମାସ, ତାପରେ ହେଉଛି ବହୁବ୍ରୀହି ସମାସ ହେବ। ସ୍ଥିତଧି ଯସ୍ୟ ସହ ସ୍ଥିତଧି ମଧ୍ୟ ବହୁବ୍ରୀହି ସମାସ। ମୁନି ଯୁକ୍ତକ ଉଚ୍ୟତେ, ଉଚ୍ୟତେ କୁହାଯାଏ। ତାର ଅର୍ଥ ଲେଖିନିଅ ପିଲାମାନେ। ସମାସ ଗୁଡ଼ିକ କହିଦେଲି ପିଲାମାନେ, ଯଦି ମନେ ନ ରହୁଛି ପଚାରିନେବ।
ତାପରେ ଶବ୍ଦାର୍ଥ ଲେଖ। ଦୁଃଖେଷୁ ଅର୍ଥାତ୍ ଦୁଃଖରେ, ଶବ୍ଦାର୍ଥ ଦୁଃଖେଷୁ। ହଁ, ଦୁଃଖେଷୁ କଣ ହବ? ସକାରଣ କାର ବିଭକ୍ତି, ଅଧିକରଣ ସପ୍ତମୀ ବିଭକ୍ତି। ଦୁଃଖେଷୁ ଦୁଃଖରେ, ହଁ, ଅଧିକରଣ ସପ୍ତମୀ, ସପ୍ତମୀ ବିଭକ୍ତି ହବ। କାରକ ବିଭକ୍ତି ସହିତ ଅର୍ଥ ଲେଖିନିଅ ପିଲାମାନେ। ଅଧିକରଣ ସପ୍ତମୀ ବିଭକ୍ତି ହେଇଛି। ସେହିପରି ଭାବରେ ଅନୁଦ୍ବିଗ୍ନ ମନାହା, ଯାହାର ମନରେ ଉଦ୍ବେଗ ରହିତ, ଯାହାର ମନ ଉଦ୍ବେଗ ରହିତ ତାକୁ ଅନୁଦ୍ବିଗ୍ନ ମନ ବୋଲି କୁହାଯାଏ। ଯାହାର ମନ ଉଦ୍ବେଗ ରହିତ, ଉଦ୍ବେଗ ଅର୍ଥାତ୍ ଚଳଚଞ୍ଚଳ ବିଚଳିତ ହେବ। ବିଗତ ସ୍ପୃହ, ହଁ, ସୁଖେଷୁ, ସେହିପରି ମଧ୍ୟ ଅଧିକରଣ ସପ୍ତମୀ ବିଭକ୍ତି ହେବ। ସୁଖେଷୁ ସୁଖରେ, ବିଗତ ସ୍ପୃହ, ବିଗତ ସ୍ପୃହ ଶବ୍ଦର ଅର୍ଥ ପିଲାମାନେ ଯାହାର ସ୍ପୃହା ବା ଭୋଗ ବାସନା ନାହିଁ, ବିଗତ ସ୍ପୃହ। ଯାହାର ସ୍ପୃହା ବା ଭୋଗ ବାସନା ନାହିଁ, କଣ କହିବେ ତାକୁ? ବିଗତ ସ୍ପୃହ ବୋଲି। ତାରେ ବିତରାଗ ପିଲାମାନେ ହଉଛି ଆସକ୍ତି। ବିତରାଗ ଅର୍ଥାତ୍ ଆସକ୍ତି। ଲେଖିନେଲ। ବିତରାଗ, ବିତରାଗ ହେଲା ଆସକ୍ତି, କୌଣସି ଜିନିଷ ପ୍ରତି ଲୋଭ, ଆସକ୍ତି ଯୋଉଟା କୁହନ୍ତି ଆମେ ଆସକ୍ତି। ଭୟ ଜାଣିଛ, କ୍ରୋଧ ଜାଣିଛ, କ୍ରୋଧ ଭାବ। ହଁ, ସ୍ଥିତଧି, ସ୍ଥିତଧି ଅର୍ଥାତ୍ ସ୍ଥିତପ୍ରଜ୍ଞ, ସ୍ଥିତପ୍ରଜ୍ଞ, ଧି ଅର୍ଥାତ୍ ପ୍ରଜ୍ଞା, ଜ୍ଞାନ, ଧି, ହଁ, ପ୍ରଜ୍ଞ, ସ୍ଥିତପ୍ରଜ୍ଞ। ହଁ, ମୁନି, ମୁନି ବୋଲି ତାକୁ କୁହାଯାଏ। ତାଙ୍କୁ କଣ କୁହାଯାଏ? ସେହି ବ୍ୟକ୍ତିକୁ ମୁନି ବୋଲି କୁହାଯାଏ। ଅର୍ଥାତ୍ ଋଷି ମୁନିଙ୍କ ସହିତ ତାଙ୍କୁ ତୁଳନା କରାଯାଏ। ସେହି ଋଷି ବ୍ୟକ୍ତିଙ୍କର ଲକ୍ଷଣ ବା ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ ସେଇଆ ହୋଇଥାଏ ବୋଲି ଏଠାରେ କୁହାଯାଇଛି। ସେହିପରି ମୁନି ହିଁ ଉକ୍ତେ କର୍ମଣି ପ୍ରଥମ ଭାବ ପିଲାମାନେ ଲେଖିନେବ। ତାପରେ ଦେଖିନେବା ଏହାର ସରି, ଏହାର ଅନ୍ୱୟ ଲେଖିନେବା ପିଲାମାନେ। ଶ୍ଲୋକର ଅର୍ଥ କଣ? ଅନ୍ୱୟ କଣ ହବ? ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହଃ ବିତରାଗ ଭୟ କ୍ରୋଧ ମୁନିଃ ସ୍ଥିତଧୀଃ ଉଚ୍ୟତେ ଇତି ଅନ୍ୱୟଃ ଭବିଷ୍ୟତି। ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହଃ ବିଗତ ସ୍ପୃହଃ ବିତରାଗ ଭୟ କ୍ରୋଧଃ ବିତରାଗ ଭୟ କ୍ରୋଧଃ, ବିତରାଗ ଭୟ କ୍ରୋଧଃ ସ୍ଥିତଧୀଃ ମୁନିରୁଚ୍ୟତେ। ସ୍ଥିତଧୀଃ କ୍ରୋଧଃ ଚ ମୁନିଃ ଚ ମୁନିଃ ସ୍ଥିତଧୀଃ ଉଚ୍ୟତେ। ତେବେ ଅନ୍ୱୟ ପିଲାମାନେ ଲେଖିଦିଅ, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ, ଯିଏ ଦୁଃଖରେ ବିଚଳିତ ହୁଏ ନାହିଁ, ହଁ, ଅନୁଦ୍ବିଗ୍ନ ମନ ଯାହାର ଉଦ୍ବେଗ, ଯାହା ମନରେ ଉଦ୍ବେଗ ଜାତ ହୁଏ ନାହିଁ, କୌଣସି ଦୁଃଖ ଜାତ ହୁଏ ନାହିଁ, ବିଚଳିତ ହୁଏ ନାହିଁ, ଶାନ୍ତ ଭାବରେ ରହିଥାଏ। ଏବଂ ସୁଖେଷୁ ବିଗତ ସ୍ପୃହ, ସୁଖ ସମୟରେ ଯାହାର ସୁଖରେ ସ୍ପୃହା ନଥାଏ, ଯଦି କୌଣସି ଉତ୍ସବ, ବିବାହ ବ୍ରତୋପନୟନ ହେଲେ ମଧ୍ୟ ଯେପରି ଅବସ୍ଥା ଥାଏ, ସେହିପରି ଭାବରେ ଯଦି ମୃତ୍ୟୁବରଣ କରିଯାଉଛି, କୌଣସି ଜିନିଷ ହଜି ଯାଉଛି, କିଛି ନଷ୍ଟ ହେଇଯାଉଛି, ସେହିପରି ଭାବରେ ତାର ସମାନ ସ୍ଥିତି ସ୍ଥିର ନିଶ୍ଚଳ ଭାବରେ ରହିଥାଏ। ସେହି ବ୍ୟକ୍ତି ସେହି ବିତରାଗ ଅର୍ଥାତ୍ ଆସକ୍ତି ରହିତ, ଭୟ ରହିତ, କ୍ରୋଧ ରହିତ ମୁନି ହିଁ ସ୍ଥିତ ଦିଆ ତାର ସ୍ଥିତ ସେହି ମୁନି ବା ଋଷିଙ୍କୁ ବା ସେଇ ଋଷିତୁଲ୍ୟ ବ୍ୟକ୍ତିଙ୍କୁ ହିଁ ଆମେ ସ୍ଥିତଧୀ, ସ୍ଥିତପ୍ରଜ୍ଞ ବୋଲି କହିବା। ତେବେ ଦେଖିନିଅ ପିଲାମାନେ, ସରଳାର୍ଥ ଅନ୍ୱୟ ଲେଖିନେବ। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧଶ୍ଚ ମୁନି ସ୍ଥିତଧୀଃ ଉଚ୍ୟତେ। ତେବେ ପରୀକ୍ଷାୟାମ ଆଗମିଷ୍ୟତି, ଶ୍ଲୋକସ୍ୟ ଅନ୍ୱୟं ଲିଖତ, ଅନ୍ୱୟ ଲେଖିବ, ପୁନଶ୍ଚ ଶ୍ଲୋକସ୍ୟ ଅର୍ଥं ଚ ଲିଖତ, ଅର୍ଥ ଲେଖିବ। ପୁନଃ ଷଟ୍ କ୍ୱେଶ୍ଚିନ୍ ଆଗମିଷ୍ୟତି, ସ୍ଥିତପ୍ରଜ୍ଞ କଃ, ଅର୍ଥାତ୍ କିं ଲେଖନୀୟं? ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧଃ ମୁନିଃ ସ୍ଥିତଧୀଃ ଉଚ୍ୟତେ ଇତି ଲେଖନୀୟମସ୍ତି ବୋଲି ଲେଖିବା ପିଲାମାନେ। ତେବେ ଏହାର ସରଳ ଅର୍ଥ କ'ଣ ହେବ ପିଲାମାନେ? ଅତ୍ର ଭଗବାନ ଶ୍ରୀକୃଷ୍ଣः ସ୍ଥିତପ୍ରଜ୍ଞ ସେ ଲକ୍ଷଣ ବର୍ଣ୍ଣୟିତୁମ୍ ଆହ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ କିପରି, ତାର ଆଚାର ବ୍ୟବହାର କିପରି, ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ କହୁଛନ୍ତି? ହେ କୌନ୍ତେୟ, ହେ ଅର୍ଜୁନ, ଯଦା ସାଧକଃ ମନୋଗତାନ୍ ସର୍ବାନ୍ କାମାନ୍ ତ୍ୟକ୍ତ୍ୱା ଆତ୍ମନା ଆତ୍ମନି ଏବ ତୁଷ୍ୟତି ତଥା ଦୁଃଖସ୍ୟ ପ୍ରାପ୍ତୌ ଯସ୍ୟ ମନସି ଉଦ୍ବେଗଃ ନ ଜାୟତେ ସଃ ସ୍ଥିତପ୍ରଜ୍ଞଃ। କହୁଛନ୍ତି ହେ କୌନ୍ତେୟ, ହେ କୁନ୍ତୀପୁତ୍ର ଅର୍ଜୁନ କୌନ୍ତେୟ, ଯଦା ସାଧକ ମନୋଗତାନ୍ ସର୍ବାନ୍ କାମାନ, ମନ ମଧ୍ୟରେ କୌଣସି କାମନା ନଥାଏ, କିଛି ପାଇବାର ଇଚ୍ଛା ନଥାଏ, ହଁ, ସର୍ବାନ୍ କାମାନ ତ୍ୟକ୍ତ୍ୱା ପରିତ୍ୟାଗ କରି ଆତ୍ମନା ଆତ୍ମନି ଏବ ତୁଷ୍ୟତି, ନିଜ ଆତ୍ମାକୁ ଆତ୍ମା ଦ୍ୱାରା ହିଁ ତାକୁ ଉର୍ଦ୍ଧ୍ୱଗତି କରାଇଥାଏ, ତୋଷ କରାଇଥାଏ। ହଁ, ଏ ଶାରୀରିକ କ୍ଷଣିକ ଶରୀର ପ୍ରତି ଯାହାର ସ୍ପୃହା ନଥାଏ ସେହି ବ୍ୟକ୍ତି, ଏବଂ ସେ କ'ଣ କରେ ଯେ ଆତ୍ମାକୁ ହିଁ ଆତ୍ମସାକ୍ଷାତ୍କାର କରିଦେଇଥାଏ, ଏ ସଂସାର ତା ପାଇଁ ତୁଚ୍ଛ ହୋଇଯାଇଥାଏ, ଏ ସାଂସାରିକ ବାସନା ଭୋଗ ବିଳାସ ତା ପାଇଁ ତୁଚ୍ଛ ହୋଇଯାଇଥାଏ। ହଁ, ତେଣୁ କ'ଣ ହୁଏ? ଦୁଃଖସ୍ୟ ପ୍ରାପ୍ତୌ ଯଦା ମନସି ଉଦ୍ବେଗଃ ନ ଜାୟତେ, ତାହାର ଯେତେ ଦୁଃଖ ପାଇଲେ ମଧ୍ୟ ଯେ କେବଳ ଆତ୍ମସାକ୍ଷାତ୍କାର କରିଦେଇଛି, ହଁ, ଆତ୍ମାକୁ ଚିହ୍ନି ଯାଇଛି, ଏ ସାଂସାରିକ ମାୟା ମୋହ ପ୍ରତି ଯାହାର ଆସକ୍ତି ଭାବ ନାହିଁ, ହଁ, ଆତ୍ମାକୁ ସମର୍ପଣ କରିଦେଇଛି, ନିଜକୁ ଆତ୍ମା ସହିତ ଜଡ଼ିତ ହୋଇଯାଇଛି, ପରମାତ୍ମାଙ୍କ ସହିତ ବିଲୀନ ହୋଇଯାଇଛି ଯିଏ, ସେଇ ବ୍ୟକ୍ତି କ'ଣ କରେ? ତା ମନରେ ଦୁଃଖ ସମୟରେ କେବେ ଉଦ୍ବିଗ୍ନ ହୁଏ ନାହିଁ, ବିଚଳିତ ହୁଏ ନାହିଁ। ସେ ଜାଣିଛି ଏ ସଂସାର ହେଉଛି ମାୟା, ତୁଚ୍ଛ, କ୍ଷଣଭଙ୍ଗୁର, ତେଣୁ ଏହି କ୍ଷଣଭଙ୍ଗୁର ଜିନିଷରେ ଉଦ୍ବେଗ ବା ବିଚଳିତ ହେବା ଅନାବଶ୍ୟକ। ହଁ, ସେଇ ବ୍ୟକ୍ତିଙ୍କୁ ହିଁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ସ୍ଥିତପ୍ରଜ୍ଞ ବ୍ୟକ୍ତି ତଥା ଧୀର ନିଶ୍ଚଳ ବ୍ୟକ୍ତି ବୋଲି କୁହାଯାଏ ସ୍ଥିତପ୍ରଜ୍ଞ। ସଂସାରେ ସାଧକଃ କର୍ତ୍ତବ୍ୟ କର୍ମ ଆଚରନ୍ ଯଦା ବାଧାಂ ନିନ୍ଦାಂ ଅପମାନଶ୍ଚ ପ୍ରାପ୍ୟ କର୍ମଫଲେ ପ୍ରତିକୂଳତାಂ ଗତେ ଅପି ଉଦ୍ବିଗ୍ନଃ ନ ଭବତି ସ ଅପି ସ୍ଥିତପ୍ରଜ୍ଞ ଇତି କଥ୍ୟତେ। ପୁଣି ଦୁଃଖ ସମୟରେ ଯିଏ ଉଦ୍ବେଗ ରହିତ ରହିଥାଏ, ଯାହାକୁ ଦୁଃଖ ସ୍ପର୍ଶ କରିପାରି ନାହିଁ, ବିଚଳିତ କରିପାରେ ନାହିଁ, ନିଶ୍ଚଳ ଭାବରେ ରହିଥାଏ, ସେହି ବ୍ୟକ୍ତି ପୁଣି ସୁଖ ସମୟରେ ମଧ୍ୟ ସ୍ପୃହା ରହିତ ରହିଥାଏ, ଆସକ୍ତି ରହିତ ରହିଥାଏ। ହଁ, ଯେତେବେଳେ ବାଧା ନିନ୍ଦା ଅପମାନସ୍ୟ ପ୍ରାପ୍ୟ କର୍ମଫଳେ ପ୍ରତିକୂଳତା ଗତେ ଅପି, ନିଜର କର୍ମଫଳରେ ପ୍ରତିକୂଳତା, କର୍ମ ତାର କର୍ମ ସାଧନ ହେଲେ ମଧ୍ୟ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ କେବେ ବିଚଳିତ ରହେ ନାହିଁ। ଯେତେ ନିନ୍ଦା ଅପବାଦ ଶୁଣିଲେ ମଧ୍ୟ ସେ କେବେ ବିଚଳିତ ହୁଏ ନାହିଁ, ତା କର୍ମପଥରେ ହିଁ ଅଗ୍ରସର ହୋଇଥାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହଁ, ତୁମେ ଯେତେ ତୁମର ଆତ୍ମୀୟ ଯେତେ ନିନ୍ଦା ଅପମାନ ଦେଲେ ମଧ୍ୟ ତୁମର କ୍ଷତ୍ରିୟ କର୍ମ ହିଁ କର। ସେଥିପାଇଁ କହୁଛନ୍ତି ତୁମେ ସ୍ଥିତପ୍ରଜ୍ଞ ହୁଅ, କର୍ମଫଳେ ପ୍ରତିକୂଳତା ଗତେ ତାର ପରାଜୟ ହେଇଯାଉ ନା କାହିଁକି ନିଜର, କିନ୍ତୁ ସେ ସମୟରେ ମଧ୍ୟ ବିଚଳିତ ନ ହେବା, ଉଦ୍ବିଗ୍ନ ନ ଭବତି ସ ସ୍ଥିତପ୍ରଜ୍ଞ ଇତି କଥ୍ୟତେ, ସେଇ ବ୍ୟକ୍ତି ହିଁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ପୁନଶ୍ଚ ଦୁଃଖେ ସୁଖେଷୁ ପ୍ରାପ୍ୟ ଯସ୍ୟ ସ୍ପୃହା ନୋଦୟତି, ଅର୍ଥାତ୍ ଯେ ସୁଖ ପାଇ ମଧ୍ୟ ବିଜୟ ପ୍ରାପ୍ତ ହେଲେ ମଧ୍ୟ ସେ କେବେ ଆନନ୍ଦିତ ହୁଏ ନାହିଁ, ସ୍ପୃହା ଆସେ ନାହିଁ ତା ମନରେ। ସେ ଦୁଃଖ ସମୟରେ ଯେପରି ପରାଜୟ ହେଲେ ମଧ୍ୟ ଯେପରି ମନର ଭାବ ଥାଏ, ବିଜୟ ହେଲେ ମଧ୍ୟ ସେହିପରି ମନର ଭାବ ଥାଏ, ତାକୁ ହିଁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ଅର୍ଥାତ୍ କର୍ମଣି ପୂର୍ଣ୍ଣତମ ଗତେ ସମାଦାରಂ ପ୍ରଶଂସାಂ କାମಂ ଫଲଂଶ୍ଚ ଲବ୍ଧ୍ୱା ଯସ୍ୟ ମନସି ସ୍ପୃହା ନ ଜାୟତେ ସ ନିସ୍ପୃହ ସ୍ଥିତପ୍ରଜ୍ଞ ଇତି କଥ୍ୟତେ। ପୁଣି ଆଉ କୋଉ ବ୍ୟକ୍ତି ଯେ ଦୁଃଖରେ ଉଦ୍ବେଗ ରହିତ ରହିଥାଏ ଏବଂ ଯିଏ ସୁଖ ସମୟରେ ଯାହା ମନରେ କଣ ପ୍ରାପ୍ୟ ଲବ୍ଧ୍ୱ ଯସ୍ୟ ମନସି ସ୍ପୃହା ନ ଜାୟତେ, ସ୍ପୃହା ଆସେ ନାହିଁ, ଯେତେ ପ୍ରଶଂସା ପାତ୍ର ହେଲେ ମଧ୍ୟ, ଯେତେ ବିଜୟ ହେଲେ ମଧ୍ୟ, ସମାଦର ପାଇଲେ ମଧ୍ୟ, ହଁ, ତା କେବେ ସେ ଆନନ୍ଦିତ ହୁଏ ନାହିଁ। ସେହିପରି ଭାବରେ ଦୁଃଖ ସମୟରେ ଯେପରି, ସୁଖ ସମୟରେ ସେହିପରି ସୁଖ ଦୁଃଖକୁ ଆଦରି କରି, ହଁ, ଯେ ନିଶ୍ଚଳ ଭାବରେ ରହିଥାଏ ସେହି ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ତେବେ ପିଲାମାନେ, ଆମ ଜୀବନରେ ଆମର ବହୁତ ଉତ୍ଥାନ ପତନ ରହିଛି, ତେବେ ସେହି ସମୟରେ ଆମକୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା, ସ୍ଥିତପ୍ରଜ୍ଞ ହେଲେ ହିଁ ଯାଇ କାର୍ଯ୍ୟ ସାଧନ ହେବ ଏବଂ ଆମ ଭବିଷ୍ୟତ ଜୀବନରେ ଆମେ ନିଶ୍ଚିତ ଭାବରେ ଆମ ଭବିଷ୍ୟତ ଜୀବନକୁ ନିର୍ମାଣ କରିପାରିବା ଏବଂ ସଫଳ ସୁଫଳ ପାଇବା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେହି ଉପଦେଶ ଦେଉଛନ୍ତି, ସ୍ଥିତପ୍ରଜ୍ଞର ଲକ୍ଷଣ ବିଷୟରେ ଉପଦେଶ ଦେଉଛନ୍ତି। ଅର୍ଥାତ୍ ହେ ଅର୍ଜୁନ, ତୁମେ ସ୍ଥିତପ୍ରଜ୍ଞ ହୁଅ, ଦୁଃଖରେ ଭାଙ୍ଗି ପଡ଼ ନାହିଁ, ସୁଖରେ ଆନନ୍ଦିତ ହୁଏ ନାହିଁ, ତାହେଲେ ସ୍ଥିର ଭାବରେ ରୁହ, ନିଶ୍ଚିତ ଭାବରେ ତୁମେ ତୁମର ଗନ୍ତବ୍ୟ ପଥରେ ଅଗ୍ରଗତି କରିପାରିବ। ମନସେ ସଂସାର ପଦାର୍ଥାନ ପ୍ରତି ଅଙ୍କିତନ ଆକର୍ଷଣ ରାଗ ଇତି ଉଚ୍ୟତେ। ଏ ଯୋଉ ଆମର ପିଲାମାନେ ବିତରାଗ, ହଁ, ସଂସାରରେ ଯେଉଁ ଗୋଟିଏ ଆମର ଯୋଉ ତ୍ରୟୋଦଶ ଇନ୍ଦ୍ରିୟ ରହିଛି, ଏ ଇନ୍ଦ୍ରିୟ ମାନଙ୍କର ସବୁ ବିଷୟ ରହିଛି। ଚକ୍ଷୁର ବିଷୟ ରହୁଛି ଭଲ ଦେଖିବା, କର୍ଣ୍ଣର ବିଷୟ ରହୁଛି ଭଲ ଶ୍ରବଣ କରିବା, ଜିହ୍ୱାର ବିଷୟ ହେଉଛି ଭଲ ସ୍ୱାଦ ଚାଖିବା, ନାକର ସୁଗନ୍ଧ ଆଘ୍ରାଣ କରିବା, ହଁ, ହସ୍ତର ଭଲ ଦାନ କରିବା, ପାଦର ହେଉଛି ଚାଲିବା, ହଁ, ଏବଂ ଆମେ ଯୋଉ ବାକ୍ ପାଣି ପାଦ ପାଇ ଉପସ୍ଥ, ହଁ, ବାକ୍ ପାଣି ପାଦ ପାଇ ଉପସ୍ଥ, ତାର ଚକ୍ଷୁ ଶ୍ରୋତ ରସ ତ୍ୱକ୍ ଆଖ୍ୟାନି ଏବଂ ମନ ବୁଦ୍ଧି ଅହଙ୍କାର ଏହିପରି ଭାବରେ ତ୍ରୟୋଦଶ ଇନ୍ଦ୍ରିୟ ରହିଛି। ସେଇ ତ୍ରୟୋଦଶ ଇନ୍ଦ୍ରିୟ ମାନଙ୍କର ଯୋଉ ବିଷୟ ରହିଛି, ସେଇ ବିଷୟ ପ୍ରତି, ହଁ, ଏ ସଂସାରିକ ପଦାର୍ଥ ପ୍ରତି ଏଇ ଇନ୍ଦ୍ରିୟ ଗୁଡ଼ିକୁ ଆମକୁ ଆକର୍ଷିତ କରିଥାନ୍ତି। ଅର୍ଥାତ୍ ଏହି ଇନ୍ଦ୍ରିୟକୁ ଆମେ ସଂଯତ କରିକି, ଯୋଉ ତ୍ରୟୋଦଶ ଇନ୍ଦ୍ରିୟକୁ ଆମେ ସଂଯତ କରିକି ନିଜ ମନ, ନିଜ ଆତ୍ମା ଯାହା କହୁଛି ଆତ୍ମା ଦ୍ୱାରା ପରିଚାଳିତ କରିବା, ତେବେ ଯାଇକି ଆମେ କ'ଣ ଏଇ ସଂସାରିକାନ ପଦାର୍ଥନ ପ୍ରତି ଅଙ୍କିତାନ ଆକର୍ଷଣ ରାଗ ଉଚ୍ୟତେ। ପଦାର୍ଥନ ପ୍ରତି କସ୍ୟ ଜନସ୍ୟ ରାଗ କେନାପି ବଲବତା ଛିଦ୍ୟତେ ଚେତ ମନସି କ୍ରୋଧ ଭୟଶ୍ଚ ଜାୟତେ। ତେବେ ଏଇ ଇନ୍ଦ୍ରିୟ ଗୁଡ଼ିକ ଯାହା ପାଇବା ପାଇଁ କାମନା କରିଥାନ୍ତି, ଇଚ୍ଛା ପ୍ରକାଶ କରିଥାନ୍ତି, ଯଦି ସେଥିରେ ପାଇବାରେ କିଛି ବାଧା ବିଘ୍ନ ପ୍ରତିଦ୍ୱନ୍ଦିତା ପ୍ରତିବନ୍ଧକ ଆସିଲା, ତେବେ ନିଶ୍ଚିତ ଭାବରେ ଆମ ମନରେ କ'ଣ ସୃଷ୍ଟି ହୁଏ? ଭୟ, କ୍ରୋଧ ସୃଷ୍ଟି ହୋଇଥାଏ। ପରନ୍ତୁ ୟଃ ରାଗ ଭୟ କ୍ରୋଧ ରହିତ ସନ୍ କର୍ତ୍ତବ୍ୟಂ କର୍ମଂ କରୋତି ସ ସ୍ଥିତପ୍ରଜ୍ଞ ଇତି ଆଖ୍ୟାତେ ଇତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନಂ ବୋଧୟନ୍ତି। ହଁ, ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ଯେଉଁ ବ୍ୟକ୍ତି, ହଁ, ରାଗ ଭୟ କ୍ରୋଧ ରହିତ ହୋଇକି ସାଂସାରିକ ବିଷୟ ପ୍ରତି ଆସକ୍ତି ନ ହୋଇକି, ହଁ, ଆକର୍ଷଣକୁ ନିଜର ଆୟତ୍ତାଧୀନ ରଖିକି ଯେଉଁ ବ୍ୟକ୍ତି କର୍ମ କରିଥାଏ, ସେ ହିଁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ତେବେ ପିଲାମାନେ, ସ୍ଥିତପ୍ରଜ୍ଞର ଲକ୍ଷଣ ଜାଣିଲ ଏବଂ ଏହି ସ୍ଥିତପ୍ରଜ୍ଞ ଲକ୍ଷଣ ଜାଣିବା ସହିତ ଆମେ କିପରି ସ୍ଥିତପ୍ରଜ୍ଞ ହୋଇପାରିବା, ଇନ୍ଦ୍ରିୟ ଗୁଡ଼ିକୁ ନିଜ ସଂଯତରେ ରଖିବା ଏବଂ ଆମ ଭବିଷ୍ୟତ ଜୀବନକୁ ଆମେ ଗଢ଼ିବା। ଛାତ୍ର ଅଧ୍ୟୟନ ସମୟରେ ଛାତ୍ରର କର୍ତ୍ତବ୍ୟ ଅଧ୍ୟୟନ ଅଧ୍ୟାପନ। ତେବେ ଅଧ୍ୟୟନ ଅଧ୍ୟାପନ ସମୟରେ କୌଣସି ବାହ୍ୟ ପଦାର୍ଥ ପ୍ରତି ଆକର୍ଷିତ ହେବା ନାହିଁ ଏବଂ ନିଜ ମନକୁ ଏକାଗ୍ରଚିତ କରି କେବଳ ଆମର କର୍ମପଥରେ ଅଗ୍ରଗତି ହେବା, ନିଶ୍ଚିତ ଭାବରେ ଭବିଷ୍ୟତ ଜୀବନ ଗଢ଼ିପାରିବା। ସେହିପରି ଭାବରେ ଅର୍ଜୁନଙ୍କୁ ମଧ୍ୟ ସେହିପରି ସ୍ଥିତପ୍ରଜ୍ଞ ହେବାର ଯେଉଁ ଉପଦେଶ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକରେ, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ସେହି ମୁନି ବ୍ୟକ୍ତିକୁ ସ୍ଥିତଧି ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ସେହିପରି ସ୍ଥିତପ୍ରଜ୍ଞ ହୋଇକି ଆମର ଭବିଷ୍ୟତ ଜୀବନ ନିର୍ମାଣ କରିବା, ଏହା କାମନା କରି ମୁଁ ଆଜି କକ୍ଷାରୁ ବିରତି ନେଉଛି। ପୁନର୍ମିଲାମଃ। ନମୋ ନମଃ। ଧନ୍ୟବାଦ।